ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦିଲୀପ ଜେନା ପିତା କାହ୍ନୁ ଜେନା, ଅକ୍ଷୟ ଜେନା ପିତା କମଳାକାନ୍ତ ଜେନା ଓ ତାପସ ପାତ୍ର ପିତା କ୍ଷେତ୍ରମୋହନ ପାତ୍ର। ସମସ୍ତ ତିନି ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ପାରୁଳିଆ ଛକ ନିକଟରେ ବାଇକ୍ ଅଟକାଇ ଯୁବ ସାମ୍ବାଦିକ ଚନ୍ଦନ କୁମାର ଜେନାଙ୍କୁ କରିଛନ୍ତି ଆକ୍ରମଣ। ଖବରରୁ ଜଣାପଡ଼ିଛି, ଉକ୍ତ ଯୁବ ସାମ୍ବାଦିକ ଜଣକ କିଛି ଦିନ ତଳେ ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ସୁବର୍ଣ୍ଣରେଖା ନଦୀ ପଠାରେ ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଖବର ପ୍ରସାରଣ କରିଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଖବର ପାଇ ପ୍ରଶାସନ ମଧ୍ୟ ବେଆଇନ ବାଲି ଉତ୍ତୋଳନକୁ ବନ୍ଦ ମଧ୍ୟ କରିଥିଲା। ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତ୍ରିରେ ଶ୍ରୀ ଜେନା ଯେତେବେଳେ ବାଲିଆପାଳରୁ ଘର ପାଇଁ ହୋଟେଲରୁ ଖାଦ୍ୟ ନେଇ ଫେରୁଥିବା ସମୟରେ ତାଙ୍କୁ ପାରୁଳିଆ ଛକରେ ବଢ଼ାପାଳ ଗ୍ରାମର ତିନି ଜଣ ଯୁବକ ତାଙ୍କ ବାଇକ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଶ୍ରୀ ଜେନାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଆଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ଜିଲ୍ଲା ମେଡିକାଲରୁ ରେଫର କରିଥିଲେ ଡାକ୍ତର। ଏବେ ସେହି ଯୁବ ସାମ୍ବାଦିକ ଜଣକ ବାଲେଶ୍ୱର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯେଉଁ ତିନି ଜଣ ଅସାମାଜିକ ଯୁବକ ସାମ୍ବାଦିକକୁ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ଘୋର ନିନ୍ଦା କରିଛନ୍ତି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଯୁବ ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର। ସେ ଦାବି କରିଛନ୍ତି, ଯୁବ ସାମ୍ବାଦିକଙ୍କୁ ଯେଉଁମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ତମ ନାମ କହିଲ?
ଚନ୍ଦନ କୁମାର ଜେନା।
କ'ଣ ଘଟଣା ହେଇଛି? ତମକୁ କିଏ ଆକ୍ରମଣ କଲା?
ମୁଁ ଜଣେ ସାମ୍ବାଦିକ। ମୁଁ ଆଜି ରାତିରେ ଆସିଥିଲି, ଖାଇବା ନେବା ପାଇଁ ଆସିଥିଲି ହୋଟେଲ ପାଲିଆ ଛକ ଉପରେ। ତିନି ଜଣ ଟୋକା, ଗୋଟେ ଅଛି ଟୁନା ଜେନା, ଆଉ ଜଣେ ଅଛି ଦିଲୀପ ଜେନା, ଆଉ ଜଣେ ଅଛି ତାଙ୍କ ନାଁ ଅଜୟ ଜେନା, କ'ଣ ତାଙ୍କ ନାଁ ଜାଣିନି। ସେ ଲମ୍ବା ହେଇଥିଲେ, ପୁରା ହିରୋ ହୋଣ୍ଡା ଗାଡ଼ିରେ ସେ ଆସିଥିଲେ ଯେ ମୋ ଗାଡ଼ି ଆଗ କରି ମୋ ଗାଡ଼ି ଚୁନା କରିଦେଇଛନ୍ତି, ସାଇଡ଼୍ ଚୁନା କରିଦେଇଛନ୍ତି। ତାପରେ କହିଲେ ଯେ ତୋତେ ମୁଁ ଡାକିଥିଲି ନ୍ୟୁଜ୍ କରିବା ପାଇଁ, ଯେଉଁ ଚୋରା ବାଲି ଉଠାହେଲା ଦହମୁଣ୍ଡାରେ, ମୋର କିଛି କାମ ଥିଲା, ମୁଁ ଯାଇପାରିଲିନି। ତାପରେ ନୌକାରେ ଯେଉଁ ନୌକାର ବାଲି ଉଠାଉଥିଲା, ସେ ମୋତେ ନୌକା କରିବା ପାଇଁ କହୁଥିଲେ, ନ୍ୟୁଜ୍ କରିବା ପାଇଁ। ମୋ କାମ ଅଲଗା କାମ ଥିଲା, ମୁଁ ଯାଇପାରିଲିନି। ତାପରେ ମୁଁ ଗୋଟେ ନ୍ୟୁଜ୍ କରିଥିଲି, ଏଇ ଯେଉଁ ଚୋରା ବାଲି ଉଠାଲା, ଯେଉଁ IIC sir, ତହସିଲଦାର ସାର୍ ଏ ଯେ ଲିକ ତାଡ଼ିକି JCB ମାଧ୍ୟମରେ ଲିକ ବନ୍ଦ କରିଥିଲେ, ବାଲି ଉଠା ବନ୍ଦ କରିଥିଲେ। ମୁଁ ସେ ନ୍ୟୁଜ୍ଟା କରିଥିଲି। ସେଇ ରାଗରୁ ସେ ଆଜି ପାଲିଆ ଛକରେ ମୋତେ ଗାଡ଼ି ଅଟେଇକି କହିଲେ, ତୁ ସେ ନ୍ୟୁଜ୍ କଲୁ, ଏ ନ୍ୟୁଜ୍ ନୌକା ବାଲି ଉଠାଉଛି, ସେ ନ୍ୟୁଜ୍ କରିପାରିଲୁନି, ଆଉ ଆମର ଦହମୁଣ୍ଡା ବାଲି ସେଇଟା କରିପାରିଲୁନି। ସେଇଦିନ ମୁଁ ମୋତେ କ'ଣ ଗୋଟେ ତା ଛୁରୀ କି ଚାବି ମୁଁ ଜାଣିନି, ଏକା ମୋତେ ମାରିଲେ। ଏଠି ମୋ ଇଏ କରିଦେଇ ବ୍ଲଡ଼ ବାହାରିଗଲା, ମୋର ମୁଣ୍ଡ ଫାଟି, ନାକ ଫାଟି, ମାନେ ଆଖି ଇଏ କରିଦେଇଛନ୍ତି। ତାପରେ ମୋତେ
ମୁଁ ରାଧାକୃଷ୍ଣ ଦାସ ମହାପାତ୍ର, ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ।
ଆପଣ ଆଜି ହସ୍ପିଟାଲ ଆସି ପହଞ୍ଚିଛନ୍ତି, ଜଣେ ସାମ୍ବାଦିକ ଆକ୍ରମଣ ହୋଇଛି, କ'ଣ କହିବେ ସେ ବାବଦରେ?
ଆଜ୍ଞା ଦେଖନ୍ତୁ, ଆମେ ଖବର ପାଇଲୁ ଯେ ପାରୁଳିଆ ଛକରେ କିଛି ଦୁର୍ବୃତ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାମ୍ବାଦିକ ଚନ୍ଦନ ଜେନାକୁ ଆକ୍ରମଣ କରିଛନ୍ତି। ଆମେ ପାରୁଳିଆ ଛକ ପାଖରୁ ତାକୁ ଆଣି ବାଲିଆପାଳ CHCରେ ଟ୍ରିଟମେଣ୍ଟ କଲୁ। ତା ଡାହାଣ ସାଇଡ଼୍ ଗଳାରେ ଗୋଟେ ଛୁରୀ ବା କୌଣସି ଧାରୁଆ ଅସ୍ତ୍ରରେ ଏଠି ଭୁଷା ହେଇଛି, ଏଠି ସିଲି ପଡ଼ିଛି ଏବଂ ବାଁ ସାଇଡ଼୍ ମୁଣ୍ଡ ମଧ୍ୟ ଫାଟିଛି, ଆଖି ପତାଟାରେ ମାଡ଼ ହେଇଛି, ଲାଲ ହେଇଯାଇଛି ଏବଂ ପେଟରେ ବହୁତ ଜୋର ମାଡ଼ ହେବା ଦ୍ୱାରା ପେଟ ଟିକେ ଫୁଲିଛି। ତାକୁ ବାଲିଆପାଳ ବାଲେଶ୍ୱର ରେଫର କରାଯାଇଛି। ମୁଁ ଆମ ବାଲିଆପାଳ ପ୍ରଶାସନକୁ ଅନୁରୋଧ କରିବି ଯେ ସାମ୍ବାଦିକମାନେ ଦେଶରେ ଚତୁର୍ଥ ସ୍ତମ୍ଭ, ତାଙ୍କୁ ଏଭଳି
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।